ଉମରକୋଟ ବିଜେପି ଦଳର ସତ୍ୟାଗ୍ରହ। ରାଜ୍ୟ ସରକାରରେ ଥିବା କିଛି ବିଧାୟକ, ମନ୍ତ୍ରୀ ଦୁର୍ନୀତିରେ ଲିପ୍ତ ଥିବାବେଳେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବିଜେଡି ସରକାର ନ କରିବାରୁ ଆଜି ସମଗ୍ର ରାଜ୍ୟରେ ବିଜେପି ଦଳ ସତ୍ୟାଗ୍ରହ କରି ରାଜରାସ୍ତାକୁ ଓହ୍ଲାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳର ବହୁ କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତା ବିଜେଡି ସରକାରଙ୍କ ପ୍ରତିବାଦରେ ରାସ୍ତା କଡ଼ରେ ସତ୍ୟାଗ୍ରହ କରିଥିବା ଦେଖିବାକୁ ମିଳିଛି। କିଛି ମାସ ତଳେ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାରେ ଜଡ଼ିତ ଥିବା ବିଜେଡି ନେତା ଓ ରାଜ୍ୟରେ ଏଭଳି ଅନେକ ଦୁର୍ନୀତିରେ ଜଡ଼ିତ ଥିବା ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ଦାବି କରିଛି ବିଜେପି ଦଳ। ଏହି ସତ୍ୟାଗ୍ରହ ପ୍ରତିବାଦରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜିଲ୍ଲା ମାଇନରିଟି ସେଲ୍ର ସଭାପତି ପବିତ୍ର ଗରଡ଼ା, ସୀମାଞ୍ଚଳ ମଲ୍ଲିକ, ରମେଶ ଦାସ, ସାନ ଭାଇ ପ୍ରମୋଦ ନାୟକ, ମିଲୁ ପଣ୍ଡା, ପ୍ରଭାତ ନାୟକ, ନଗର ମହିଳା ସଭାପତି ମନ୍ଦିରା ନାୟକ, ସନ୍ତୁ ନାୟକ ଓ ବହୁ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଆରେ ମହିଳା ଉପରେ ଅତ୍ୟାଚାର ଚଳିବ ନାହିଁ। ଆରେ ଭାରତ ଭୂମିରେ ମହିଳା ଉପରେ ଅତ୍ୟାଚାର ଚଳିବ ନାହିଁ। ଚଳିବ, ନିଆଁ ଜଳିବ। ଚଳିବ, ନିଆଁ ଜଳିବ।
ଓଡ଼ିଶା ସରକାର 22 ବର୍ଷ ଶାସନରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ତାର ପ୍ରତିବାଦରେ ଆମେ ବସିଛୁ, ଆଜି ସତ୍ୟାଗ୍ରହରେ ବସିଛୁ। ଆଉ ଯେଉଁ ଆମର ଯେଉଁ ବିଜେଡ଼ି ସରକାରର ଯେଉଁ ମନ୍ତ୍ରୀ ନେତାମାନେ ଯେଉଁ ସମ୍ପୃକ୍ତ ଅଛନ୍ତି, ଯେମିତିକି ମମିତା ମେହେରର କେସ୍ରେ ଯେଉଁ ଆମର ଗୋବିନ୍ଦ ସାହୁ, ସେ ଆତ୍ମହତ୍ୟା କଲା କି ହତ୍ୟା କଲା, ସେଇଟା ବି ଆମେ ଜାଣିପାରୁନୁ। ତ ମମିତା ମେହେର କେସ୍ ଆଉ ଯେଉଁ ଆମର ଇତିଶ୍ରୀ, ବେବିନା, ଏସବୁ ସେ ଇଏରେ ଲିପ୍ତ ଏକା ରହିଗଲା। ସେ ଓଡ଼ିଶା ସରକାର ପୁରା ଦବେଇ ଦେଉଛନ୍ତି। ତାଙ୍କ ସବୁ ନେତା ମନ୍ତ୍ରୀ ତାଙ୍କର ସମସ୍ତେ ସମ୍ପୃକ୍ତ ଥାଇକି ବି କିଛି ବାହାରକୁ ବାହାରୁନି। ସେଥିପାଇଁ ଆମେ ପ୍ରତିବାଦ କରି ଆମେ ଆଜି ବସିଛୁ ଧାରଣାରେ। ଆମେ ତ ଆମର ସେ ପରିବାର ଲୋକ ତ ଅବଗତ କରୁଛନ୍ତି, ସେଠି ସହଯୋଗ ହେଉନି। ଶିଶୁ ଚୋରି ବି ଚାଲିଛି, ସେଇଟା ବି କିଛି ପ୍ରତିବାଦରେ ତାଙ୍କେ କିଛି ମାନେ ସହଯୋଗ କରୁନାହାନ୍ତି ସରକାର।
ଓଡ଼ିଶାରେ ଦୀର୍ଘ 22 ବର୍ଷ ହେଲା ଯେଉଁ ସରକାର ଚାଲିଛି, ସେ ସରକାରର ଅଧିକାଂଶ ମନ୍ତ୍ରୀ, ବିଧାୟକ ଅତ୍ୟାଚାର, ଭ୍ରଷ୍ଟାଚାରରେ ଲିପ୍ତ ହେଲା ପରେ ବି ସରକାର ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶା ପ୍ରଦେଶରେ ଏ ପ୍ରକାର ଧାରଣା, ସତ୍ୟାଗ୍ରହ ଆୟୋଜନ କରିଛି। ସେହି ପରିପ୍ରେକ୍ଷୀରେ ଉମରକୋଟରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଏହି ସତ୍ୟାଗ୍ରହର ଆୟୋଜନ କରାଯାଇଛି। ଗତ କିଛି ଦିନ ତଳେ ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଗଲା, ସେଇ ହତ୍ୟାକାରୀରେ ସମ୍ପୃକ୍ତ ଥିବା ମନ୍ତ୍ରୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବାହାର କରାଗଲା ନାହିଁ। ମାହାଙ୍ଗା ହତ୍ୟାକାଣ୍ଡରେ ମଧ୍ୟ ମନ୍ତ୍ରୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏହି ପ୍ରକାର ବିଭିନ୍ନ ସମସ୍ୟା, ବେବିନାର କଥା ହେଉ, ଇତିଶ୍ରୀର କଥା ହେଉ, ପରୀର କଥା ହେଉ, କୌଣସି କ୍ଷେତ୍ରରେ ମଧ୍ୟ ସରକାର ସେମାନଙ୍କ ସହ ମାନେ ସମ୍ପୃକ୍ତ ଥିବା ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ବିଧାୟକମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଯୋଗୁଁ ଭାରତୀୟ ଜନତା ପାର୍ଟି ଆଜି ଏ ସତ୍ୟାଗ୍ରହର ଆନ୍ଦୋଳନର ଡାକରା ଦେଇଛି। ଭାରତୀୟ ଜନତା ପାର୍ଟି ତରଫରୁ ସବୁ ଇସ୍ୟୁରେ ଏହାର ପ୍ରତିବାଦ କରାଯାଇଛି, ବିରୋଧ କରାଯାଇଛି ଏବଂ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ବହିଷ୍କାର କରିବା ପାଇଁ ମଧ୍ୟ ଦାବି କରାଯାଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ଦାବି କରାଯାଇଛି। କିନ୍ତୁ କୌଣସି କଥା ମଧ୍ୟ ଏ ଅନ୍ଧମୁକ ବଧିର ନବୀନ ସରକାର ଶୁଣିବାର ପ୍ରସ୍ତୁତ ନୁହଁ।
ଆରେ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ନାରୀ ହତ୍ୟାକାରୀ ବିଜେଡି ସରକାର ହାୟ ହାୟ।
ଉମରକୋଟରୁ ଏମ୍ ଦିନେଶ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।